ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ମୋ ଦେହ ତ ଭଲ ନାହିଁ, ତଥାପି ଭିଡ଼ିଓ ବନେଇତେ ଏମିତି ମନ ହେଲା, ତ ସେଇଥିପାଇଁ ଭିଡ଼ିଓ କରୁଛି। ଏବେ ଏବେ ଲାଗୁଛି ଆଉ ମାନେ ଦେହଟା ଏତେ ଖରାପ ଲାଗୁଛି, ବଞ୍ଚିବି ଭଳିଆ ବି ଲାଗୁନି। ବହୁତ ଖରାପ ଲାଗୁଛି, ଯେଉଁଟାକି ଭାଷାରେ କହିହେବନି। ମୁଁ ଯାହା ବି କୁହେ ନା ଯେ ମୋର ଏମିତି ହେଉଛି, ସେମିତି ହେଉଛି, ତ କାହାକୁ ବି ବିଶ୍ୱାସ ହେଇନଥାଏ। ବିଶ୍ୱାସ ହଉ ନ ହଉ, ସେମାନେ କୁହନ୍ତି ସେମାନଙ୍କର ବି ସେମିତି ହେଉଛି, ମୁଁ କି କରିବି? ତ ସେଇଥିପାଇଁ ମୋତେ କିଛି ବି ଭଲ ଲାଗୁନି। ମୋତେ ପୁରା ମାନସିକ ରୋଗୀ ବି କରିଦେଲେ ଆଉ ଶାରୀରିକ ସ୍ତରରେ ବି ପୁରା ପେସେଣ୍ଟ ବନେଇଦେଲେ। ଭଲ ଲାଗୁନି ଟିକେ ବି। ଏଇଟା ପିଇବା ପରେ ଟିକେ ପେନ୍ଟା କମ୍ ଲାଗୁଛି। ବହୁତ ପେଟ ବଥା ହେଉଛି, ବହୁତ ମାନେ ବହୁତ, ମାନେ ଅପରେସନ୍ ପରେ ଯେତିକି ପେଟ ବଥା ହେଉଥିଲା, ତାଠୁ ବି ବେଶୀ ବଥା ହେଉଛି। ସିଆଡ଼େ ଭୂମି ପାଠ ପଢ଼ୁଛି, ତା ଗୁରୁମା ଆସିଛନ୍ତି। ମାନେ ଏପଟେ ପେଟରେ କି ହେଇଛି ମୁଁ ତ କହିପାରିବିନି, ସେଇଟା ତ ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ ଜଣାପଡ଼ିବ। ଆଉ କିନ୍ତୁ ମାନେ ଥଣ୍ଡା ପୁରା ମାତ୍ରାରେ ମୋ ଦେହରେ ରହୁଛି, ପୁରା ମାନେ ପୁରା ରହୁଛି ନା, ପୁରା ଗାଲ ମୁହଁ ପୁରା ଫୁଲା ଜଣାପଡ଼ୁଛି। ଆଉ ଦାନ୍ତ ତ ବହୁତ ବଥା। ମାନେ ମୁଁ କେତେ ଦିନ ହେଲା ଗାଧେଇବିନି କହି ଗାଧେଇନି କହିବି। ଦିନେ ଗାଧେଇଥିଲି, ସେଟା ବି ମୋ ମାମୁଁ ଶ୍ୱଶୁରଙ୍କ 10 ଦିନ ଥିଲା ସେଇଦିନ, ମାନେ ମୁଁ ଆମ ଗାଁକୁ ଯାଇଥିଲି। ତ ସେଇଠୁ ଫେରିଲା ପରଠୁ ମୋ ଦେହ ଭଲ ନାହିଁ। ତ ମୁଁ ସେଇ ଦିନଠୁ ଆଉ 10-12 ଦିନ ପର୍ଯ୍ୟନ୍ତ ଗାଧେଇ ନଥିଲି। ତ ସେଇ ଦିନ ହିଁ ଦିନେ ଗାଧେଇଛି, ଆଉ ତାପରେ ଆଉ କେବେ ଗାଧେଇଲି, ପରଦିନ ଗାଧେଇଥିଲି ବୋଧେ। ଆଉ କାଲି ଗାଧେଇନି, ଆଉ ଆଜି ବି। ତ ସେଇ ପେଟ ତ ଯାହା ହେଇଛି ହେଇଛି, କିନ୍ତୁ ମୋତେ ଲାଗୁଛି ଥଣ୍ଡାଟା ମୋ ଦେହରେ ପୁରା ରହୁଛି ବୋଲି ମୋ ଜ୍ୱରଟା ବି ସେମିତି ହିଁ, ମାନେ ଜ୍ୱର ବି ସେମିତି ରହୁଛି। ତ ରକ୍ତ ପରୀକ୍ଷା ତ ହେଇଥିଲା, ତ ମ୍ୟାଲେରିଆ ଟାଇପ୍ ସେମିତି କିଛି ତ ନାହିଁ। ମୁଁ ଭାବୁଛି ଥଣ୍ଡାଟା ରହୁଛି ବୋଲି ମୋ ଜ୍ୱର ରହୁଛି। ଭୂମି ତ ସ୍କୁଲକୁ ପଳେଇଲା, ତ 8ଟା ପାରେଇଗଲା, ମାନେ 8:30 ପାଖାପାଖି ହେଇଯାଇଥିବ ବୋଧେ। ତ ମୁଁ କାଲିଠୁ ମୁଣ୍ଡ ତ କୁଣ୍ଡେଇ ନଥିଲି, ତାପରେ ଟିକିଲି ବି ପିନ୍ଧିନଥିଲି। ତ ମୁଁ ହେଲା ଭାବିଲି ଯେ ମୁଁ ଯାହାହେଲେ ବି ଏଇ ଯେଉଁ ଭିଡ଼ିଓ ବନାଉଛି, ଯିଏ ବି ଦେଖୁଥିବ, ଏମିତିଆ ତ ସମସ୍ତେ ମୋ ବିଷୟରେ ଖରାପ ଭାବନ୍ତି, ଚିନ୍ତା କରନ୍ତି। ତ ମୁଁ ଭାବିଲି ମେନ୍ ତ ଖାଲି କପାଳରେ ରହିବାଟା ଭଲ କଥା ନୁହେଁ। ଆଉ ତାପରେ ମୋ ଦେହ ଭଲ ନାହିଁ ବୋଲି ମୋତେ କିଛି କରିବା ପାଇଁ ହିଁ ମନ ହେଉନି। ଆଉ ମୋର ଏଇ ଭିଡ଼ିଓ ବନାଉଛି କାହିଁକି ନା ମୋ ବିଷୟରେ ସମସ୍ତେ ଜାଣିବା ପାଇଁ ପାଇବେ। ଯେଉଁମାନେ ବି ମୋ ବିଷୟରେ ଭୁଲ ଭାବୁଛନ୍ତି, ଭୁଲ ଚିନ୍ତା କରୁଛନ୍ତି, ସମସ୍ତେ ଦେଖିଲେ ଯାଇକି ଅନୁଭବ କରିପାରିବେ ମୁଁ କେମିତି ଅଛି, କେମିତି ନାହିଁ। ତ ମୋ ଦେହ ମୋଟେ ବି ଭଲ ନାହିଁ, କଥା ବି ଠିକ୍ସେ କହି ହେଉନି। ଆଉ ଆଜି ତ 8ଟା ପାରିଗଲା, ମାନେ 8:30 ପାଖାପାଖି ହେଇଗଲା, ତଥାପି ଖରା ଜମାରୁ ବି ହେଇନି। ତ ମୁଁ ଗାଧେଇନି ତ ବହୁତ ଦିନ ହେଲା। ସେଇ ଭିତରେ 15-20 ଦିନ ପାଖାପାଖି ହେଲା ଦେହ ଖରାପ। ସେଇ ଭିତରେ ମୁଁ ଦିନେ କି 2 ଦିନ ଗାଧେଇଥିବି। ଆଜି ତ ଯେମିତି ପାଗ ହେଲା, ପରିବେଶ ହେଲା, ତ ମୁଁ ଭାବୁଥିଲି ଆଜି ହେଲେ ବି ଧୁଆ ଧୁଇ ହେଲେ ବି ହେଇଯିବି, କିନ୍ତୁ ମୋ ସାହସ ନାହିଁ, ସହିପାରିବିନି ମୁଁ। ତ ମୁଁ ଯାଇ ଦାନ୍ତ ଘଷେ, ଆଳୁ ଭଜା ହେଇଛି, ତ ଆଳୁ ଭଜା ସାଙ୍ଗରେ ଭାବୁଛି ମୁଢ଼ି ଖାଇବି ବୋଲି। ତ ଖାଇସାରେ, ଭୂମି ଇଏ ସ୍କୁଲରୁ ଫେରିଲା ପରେ ଆଉ କି କି କରୁଛି ଟିକେ ଟିକେ ଦେଖେଇବି। ଡାହାଣ ସାଇଡ଼୍ଟା ବେଶୀ ବଥା ହେଉଛି। କେତେଟା ବାଜିଲା? 11:30 ପାଖାପାଖି ହେଇଗଲାଣି। ମୁଁ ଏଇଟାକୁ ଦୁଇଥର ପିଇ ସାରିଲି। ପେଟ ବଥା ହେଉଛି। ଡାକ୍ତର ମୋତେ ଲେଖିଦେଇଛନ୍ତି ଇଞ୍ଜେକ୍ସନ୍, ମାନେ ପେନ୍ କମେଇତେ। ମୋର କି ହେଇଛି କି ନାହିଁ ସେଇଟା ନ ଦେଖିକି ଖାଲି ପେନ୍ କମେଇତେ ଇଞ୍ଜେକ୍ସନ୍। ସେ ଇଞ୍ଜେକ୍ସନ୍ ନେବା ପରେ ବି ପେନ୍ କମୁନି, ଆହୁରି ମାନେ ବେଶୀ ବଥା ହେଉଛି। ତ ମୁଁ ଏଇଟା ପିଇଲା ପରେ ଯାଇକି ମୋତେ ଭଲ ଲାଗୁଛି। ଏଇଲା ଯାଇକି ଖରା ହେଇଛି। ଭୂମିର ବି ଫେରିବା ଟାଇମ୍ ହେଇଗଲା।
ଭୂମି, କାହ୍ନା ଆଉ ମୁଁ ବସିଛେ। କାହ୍ନା ଖାଲି ଚିଚି ଚିଚି ହବ ନାଇଁ କାହ୍ନା? ମାଛ ଚିଚି ମାନେ କିସ କାହ୍ନା? ମାଛ ନା? ଏଠି ଭୂମି ଦିଦି ପାଠ ପଢ଼ୁଛି, ସିଏ ବି ପଢ଼ିବ ଟ୍ୟୁସନ୍ ପାଠ ନାଇଁ। ଏଇଟା କାହ୍ନା, କାହ୍ନା କାଇଁ? ଏଇଟା ଏଇଟା କାହ୍ନା।
କାଇଁ କାହ୍ନା? ଏଇଟା। ତୁମେ ପିଅ, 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 ତୁମେ ପିଅ ନାଇଁ।